ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
5ଟି ଅଧ୍ୟକ୍ଷ ଭି କେ ପାଣ୍ଡିଆନ ଆଜି କୋରାପୁଟ ଜିଲ୍ଲା ଗସ୍ତରେ ଆସି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗଦେଇ ତିନୋଟି ଜିଲ୍ଲା କୋରାପୁଟ, ନବରଙ୍ଗପୁର ଏବଂ ମାଲକାନଗିରି ଜିଲ୍ଲାର ହଜାର ହଜାର ଲୋକଙ୍କ ଅଭିଯୋଗ ଶୁଣିଛନ୍ତି। ପ୍ରଥମେ କୋରାପୁଟ ଡିଏଭି କଲେଜକୁ ଗସ୍ତ କରି ସେଠାର ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗଦେଇ 5000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କ ଉପସ୍ଥିତିରେ ଛାତ୍ରମାନଙ୍କ ପାଠପଢ଼ାରେ କଠିନ ପରିଶ୍ରମ କରିବାକୁ ଗୁରୁମନ୍ତ୍ର ଦେଇଥିଲେ। ତା ସହିତ କଲେଜକୁ ବିକଶିତ କରିବା ନିମନ୍ତେ ଆଲୋଚନା କରିଥିଲେ। ପରବର୍ତ୍ତୀ ସମୟରେ ଜୟପୁର ଦଶହରା ପଡ଼ିଆଠାରେ ଜୟପୁର ନିର୍ବାଚନ ମଣ୍ଡଳୀ ସ୍ତରୀୟ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗଦେଇ ସମସ୍ତ ସମ୍ପ୍ରଦାୟର ଲୋକମାନଙ୍କ ଅଭିଯୋଗ ପତ୍ର ଗ୍ରହଣ କରିବା ସହିତ ରାଜ୍ୟ ସରକାରଙ୍କ ବିକାଶର ଗାଥା କହିଥିଲେ। ଏହାପରେ ଜୟପୁର ବାଳକ ଉଚ୍ଚ ବିଦ୍ୟାଳୟ ଓ ପଡ଼ିଆଠାରେ ପହଞ୍ଚି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଜୟପୁର ମ୍ୟୁନିସିପାଲିଟିରୁ ଆଜିର କାର୍ଯ୍ୟକ୍ରମ ଆପଣ ଦେଖିପାରୁଥିବେ କିଭଳି ସୁଚାରୁ ରୂପରେ ହେଲା ଏବଂ ଜନସମୁଦ୍ର କିଭଳି ଭାବରେ ଜୟପୁର ନିର୍ବାଚନ ମଣ୍ଡଳୀର ଦଶହରା ପଡ଼ିଆରେ ଥିଲା। କାର୍ଯ୍ୟକ୍ରମ ବିଷୟରେ ଯାହା କହିଲେ ବି କମ୍ ହେବ, କାରଣ ବିଗତ ଦିନରେ ଆପଣ ଜାଣିଥିବେ ବିକ୍ରମ ଦେବ କଲେଜକୁ ଏଠି ବିଶ୍ୱବିଦ୍ୟାଳୟ ଘୋଷଣା କରାଯାଇଥିଲା। ଆଜି ପୁନର୍ବାର ସେ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ କିଭଳି ଭାବରେ ଉନ୍ନତି ହେବ ଏବଂ ଯେହେତୁ ଏଇଠିର ଗାଁ ଗହଳିର ଆଦିବାସୀ ଲୋକ ଅନ୍ଧବିଶ୍ୱାସରେ ବହୁତ ମାନନ୍ତି, କିନ୍ତୁ ସେମାନଙ୍କର ସେ ଅନ୍ଧବିଶ୍ୱାସ ଆଜି ଦୂର ହେଇଛି, କାରଣ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି 100 କୋଟି ଟଙ୍କା ଦେଇଛନ୍ତି ଏବଂ ହସ୍ପିଟାଲ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଯେଉଁ ଡେଭଲପମେଣ୍ଟ ଆସିଛି ବିଏସ୍କେୱାଇ କାର୍ଡ଼ ମାଧ୍ୟମରେ ହେଉ କିମ୍ବା ପ୍ରତ୍ୟେକ ଗାଁ ଗହଳିରେ ଏହାର ସଚେତନ କରାଯାଇଛି ଏବଂ ସେଇ ଗାଁ ଗହଳିର ମା' ମାନେ ଆସି ଆଜି ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସେୟା ହିଁ ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଭି କେ ପାଣ୍ଡିଆନ, ଯିଏ ହେଉଛନ୍ତି ବ୍ୟକ୍ତିଗତ ସଚିବ ଏବଂ ନବୀନ ଓଡ଼ିଶାର 5ଟି ସଚିବ, ତ ସେ ଆଜି ଏହା ହିଁ କହିଛନ୍ତି ଏବଂ ୟୁନିଭର୍ସିଟି ଡିକ୍ଲେୟାର ହେଇଥିଲା ତାହା ବିଷୟରେ ସେ କହିଛନ୍ତି।
ଉକ୍ତ କାର୍ଯ୍ୟକ୍ରମରେ ଅବିଭକ୍ତ କୋରାପୁଟ ଜିଲ୍ଲାର ମାଲକାନଗିରି, କୋରାପୁଟ, ନବରଙ୍ଗପୁର ତିନୋଟି ଜିଲ୍ଲାରୁ ଆସିଥିବା ସାଂସଦ, ବିଧାୟକ ଏବଂ ପ୍ରଶାସନିକ ଅଧିକାରୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କ ଉପସ୍ଥିତିରେ ତିନିଟି ଜିଲ୍ଲାରୁ ଆସିଥିବା ଅଭିଯୋଗକୁ ଶୁଣିବା ସହିତ ଏହି ଅଭିଯୋଗ ଶୁଣାଣିର ପ୍ରତ୍ୟେକ ସମସ୍ୟାର ସମାଧାନ 7 ଦିନ ମଧ୍ୟରେ କାର୍ଯ୍ୟକାରିତା ହେବ ବୋଲି ସେ କହିଥିଲେ। ତା ସହିତ ରାଜ୍ୟ ସରକାରଙ୍କ ଜନହିତକର ଯୋଜନାରେ ସମସ୍ତଙ୍କୁ ଅବଗତ କରି କହିବା ସହିତ ରାଜ୍ୟ ସରକାରଙ୍କ ବିକାଶ ନୀତିକୁ ପ୍ରଶଂସା କରିଥିଲେ। Bureau report, Prime Plus.